ହେ ବୀର ମଧ୍ୟମ ପାଣ୍ଡବ ଭୀମ, ହେ ବୀର ମଧ୍ୟମ ପାଣ୍ଡବ ଭୀମ। ମରିବା ବଞ୍ଚିବା ମହାପାପ ପୁଣ୍ୟ, ଏ ତ ସଂସାର ନିୟମ। ହେ ବୀର ମଧ୍ୟମ ପାଣ୍ଡବ ଭୀମ, ହେ ବୀର ମଧ୍ୟମ ପାଣ୍ଡବ ଭୀମ। ବୁଝିଲ ଭୀମ, ଦିନେ ଦୁନିଆରେ ଜନ୍ମ କରିଛି ମାନେ ଦିନେ ଦିନେ ମରିବାକୁ ପଡ଼ିଥାଏ। ବେଲାଳ ସେନ ବଳି ହେଇ ତୁମମାନଙ୍କ କାର୍ଯ୍ୟରେ ଆସିଛି। ଏଇଠି ନହେଲେ ମଧ୍ୟ ସେ ଯୁଦ୍ଧରେ ବଳି ଦେଇଥାନ୍ତା। ହେ କେଶବ, ତେବେ ଦେଖା ମତେ ପୁତ୍ର ଶବ, ପୁତ୍ର ମୁଖ କରିବି ମୁଁ ଦର୍ଶନ। ହେ ପାଣ୍ଡବେ, ଦେଖ, ଶୁଭ ସ୍ତମ୍ଭରେ ଅଛି ବେଲାଳ ସେନ ମୁଣ୍ଡ, ତଳେ ରହିଛି ତାର ମଲା ମୃତ୍ୟୁପିଣ୍ଡ। ଚାଲିଆ ପୁତ୍ର ବେଲାଳ। ପୁତ୍ର ବେଲାଳ, ମରିବା ପାଇଁ କି ତୋ ମାକୁ ଛାଡି ଆସିଲୁ ତୋ ବାପାଙ୍କ ନିକଟେ? ତୋ ମା ପଚାରିଲେ ମୁଁ କି ଉତ୍ତର ଦେବି ଧନ? ତୋ ମା ପଚାରିଲେ କି ଉତ୍ତର ଦେବି ମୁଁ? ତୋ ବିନା ତୋ ବାପା ଭୀମ ବଞ୍ଚିବ କେମିତି? ଚାଲିଆ ପୁତ୍ର ବେଲାଳ। ତୋ ବିନା ମୋ ବୁଦ୍ଧି ଶୂନ୍ୟ ହେଇଯାଇଛି ଧନ। ମୋର କ୍ଷତ୍ରିୟ ଶିରୋମଣି ପୁତ୍ର ମୋର ବେଲାଳ, ତୋ ମା ବାପାକୁ ଛାଡି ତୁ ଆର ପାରିକୁ ଚାଲିଗଲୁ କି? ଆଜି ବୁଡ଼ାଇଲୁ ମୋ ଜ୍ଞାନ, ଆରେ ମୋ ବେଲାଳ ସେନ। ବାପା, ତୋ ବାପାକୁ ଛାଡି କୁଆଡେ ଚାଲିଗଲୁ ତୁ? ଆଜି ବୁଡ଼ାଇଲୁ ମୋ ଜ୍ଞାନ, ଆରେ ମୋ ବେଲାଳ ସେନ, ଆରେ ମୋ ବେଲାଳ ସେନ। ଚାଲିଆ ପୁତ୍ର ବେଲାଳ।
ପିତା ଲାଗି ପାତାଳରୁ ଆସି ପ୍ରାଣ ଗଲା ମର୍ତ୍ତ୍ୟପୁରେ ଭାସି। ଧନ, ମରିବା ପାଇକି ପାତାଳରୁ ଚାଲି ଆସିଥିଲୁ ତୁ। ପିତା ଲାଗି ପାତାଳରୁ ଆସି ପ୍ରାଣ ଗଲା ମର୍ତ୍ତ୍ୟପୁରେ ଭାସି। ମାତା ଖୋଜୁଥିବେ ରେ ଧନ। ବେଲାଳ, ତୋ ମା ତୋତେ କେଡ଼େ ଖୋଜୁଥିବେ ରେ ଧନ। ମାତା କାନ୍ଦୁଥିବେ ରେ ଧନ। ଆରେ ମୋ ବେଲାଳ ସେନ, ଆରେ ମୋ ବେଲାଳ ସେନ। ହେ ପାଣ୍ଡବେ, ଶୋକ ପରିହାର କର। ଆଉ କାନ୍ଦିଲେ କ'ଣ ମରିଯାଇଥିବା ପୁତ୍ର ଫେରି ଆସିବ? ମୁଁ କଥା ଦେଇଛି, ଯୁଦ୍ଧ ଶେଷରେ ତା ପ୍ରାଣ ମୁଁ ନିଶ୍ଚୟ ଫେରେଇ ଦେବି। ମୃତ୍ୟୁ ଗଣ୍ଡି ମୁଣ୍ଡକୁ ରଖିଥାଅ ସଜାଗ୍ରତେ, ଯୁଦ୍ଧ ଶେଷରେ ପ୍ରାଣ ମୁଁ ତାକୁ ନିଶ୍ଚୟ ଫେରେଇ ଦେବି। ହେ କେଶବ, ଯାହା ଆପଣଙ୍କ ଇଚ୍ଛା। ତେବେ ଚାଲ ଭାଇମାନେ, ବେଲାଳ ଶବକୁ ନେଇ ନିରାପଦ ସ୍ଥାନରେ ରଖିଥିବା। ଠିକ ଅଛି ଭାଇ, ତେବେ ଚାଲ।